ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ଭିଜିଲାନ୍ସ ଜାଲରେ ସମଗ୍ର ଶିକ୍ଷା ଅଭିଯାନର ଜେଇ। ଅନୁଗୁଳ ପାଲଲହଡ଼ାରେ କାର୍ଯ୍ୟରତ ପ୍ରସନ୍ନ ପାଣିଙ୍କ ଘରେ ରେଡ୍। ବାସଭବନ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଲତାଡ଼।
ରକ୍ତରଞ୍ଜିତ ହେଲା ରାଜଧାନୀ। ଆତଙ୍କ ମଚାଇଲେ ଖଣ୍ଡାଧାରୀ ଦୁର୍ବୃତ୍ତ। ପାଣି ମାଗିବା ବାହାନାରେ ଅଟୋ ସୋରୁମରେ ଲୁଟ୍ ଉଦ୍ୟମ। ସିକ୍ୟୁରିଟି ଗାର୍ଡଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ସହ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ତଦନ୍ତ କରୁଛି ପୋଲିସ।
ଗାଜା ହସ୍ପିଟାଲ ଏୟାର ଷ୍ଟ୍ରାଇକ୍ରେ 500ରୁ ଅଧିକ ମୃତ। ସାରା ଅଞ୍ଚଳରେ ଆତଙ୍କ। ଇସ୍ରାଏଲ ପାଲେଷ୍ଟାଇନ ଦୋଷ ଲଦାଲଦି। ଆକ୍ରମଣକୁ ଖଣ୍ଡନ କଲେ ବେଞ୍ଜାମିନ୍ ନେତାନ୍ୟାହୁ। ବେରୁଟ ସ୍ଥିତ ଆମେରିକୀୟ ଦୂତାବାସକୁ ପୋଡ଼ିଦେଲେ ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ।
ଯୁଦ୍ଧଭୂମି ମୁହାଁ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଜୋ ବାଇଡେନ୍। ଗାଜା ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍କୁ ନେଇ କୂଟନୀତି ସ୍ତରରେ ହଲଚଲ। ଜୋର୍ଡାନ ଆମାନରେ ହେବାକୁ କିଛି ନେତାଙ୍କ ସହ ବୈଠକ ବାତିଲ। ନଜର ରଖିଛି ସାରା ବିଶ୍ୱ। ଏପଟେ ସାଉଦି ଆରବରେ ଆଜି ବସୁଛି ମୁସଲିମ ରାଷ୍ଟ୍ର ସମୂହର ବୈଠକ।
ଆଜିଠୁ ଶିମିଳିପାଳରେ ବାଘ ଗଣନା। 500ରୁ ଅଧିକ ବନ କର୍ମଚାରୀ ସାମିଲ। ତିନୋଟି ପର୍ଯ୍ୟାୟରେ ଚାଲିବ ଗଣତି। ପ୍ରଥମେ କରାଯିବ ସାଇନ୍ ସର୍ଭେ, ପରେ ହେବ ଟ୍ରାନଜିଟ୍ ଲାଇନ୍ ସର୍ଭେ। କ୍ୟାମେରା ଲଗାଯାଇ ଉପସ୍ଥିତି ଉପରେ ରଖାଯିବ ନଜର।
ବିଶ୍ୱକପ୍ କ୍ରିକେଟ ମହାସମର। ଆଜି ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ହେବ ଲଢ଼େଇ। ଭଲ ଫର୍ମରେ ଅଛନ୍ତି କିୱି ବାହିନୀ। ପଏଣ୍ଟ ଟେବୁଲରେ ସେକେଣ୍ଡ ପୋଜିସନ। ଇଂଲଣ୍ଡକୁ ହରାଇବା ପରେ ଆଫଗାନର ମନୋବଳ ଦୃଢ଼।